ନିରଞ୍ଜନ ବେହେରା, ଅଧ୍ୟକ୍ଷ, ଖଲିକୋଟ ଏନ୍ଏସି। ସର୍ବପ୍ରଥମେ ଆମର ସମ୍ମୁଖରେ ବସିଥିବା ଆମର ସମସ୍ତ ଖଲିକୋଟ ଅଞ୍ଚଳବାସୀ ଏବଂ ସାମ୍ବାଦିକ ଭାଇମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ରାଣୀମାଙ୍କୁ ମଧ୍ୟ ମୋର ସାଷ୍ଟାଙ୍ଗ ପ୍ରଣିପାତ। ଯେହେତୁ ଗୋଟିଏ ଜିନିଷ ମୁଁ କହିବାକୁ ଚାହୁଁଛି, ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମିଶନ ଏବଂ ଭିଜନ, ତାକୁ ବେଶ କରିକି 5ଟି ସଚିବଙ୍କର, 5ଟି ଅଧ୍ୟକ୍ଷଙ୍କର ଯେଉଁ ଭିଜନ ମିଶନ ଆଉ ଏବଂ ରାଣୀମାଙ୍କର ଆଶୀର୍ବାଦରୁ ମୁଁ ଚେୟାରମ୍ୟାନ୍ ହେଲା ପରେ ଖଲିକୋଟ ଏନ୍ଏସିରେ ବହୁ ବିକାଶମୂଳକ କାର୍ଯ୍ୟ ତାଙ୍କ ଆଶୀର୍ବାଦରୁ ମୁଁ କରିଚାଲିଛି। ଆପଣମାନେ ଦେଖିବେ, ମାନେ ଦେଢ଼ ବର୍ଷ ଭିତରେ ଆମେ ସମସ୍ତଙ୍କର ମାନେ ବିଭିନ୍ନ ପ୍ରକାର ବିକାଶର କାର୍ଯ୍ୟ ଆମେ ତ୍ୱରାନ୍ୱିତ କରିବାରେ ଲାଗିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଅଛି, ମୁକ୍ତା ଯୋଜନା ଏବଂ ଜାଗା ମିଶନ ଅଣ୍ଡରରେ ବହୁତ କିଛି ଉନ୍ନୟନମୂଳକ କାର୍ଯ୍ୟ ଆମେ ହାତକୁ ନେଇଛୁ। ସେଇ ଉନ୍ନୟନମୂଳକ କାର୍ଯ୍ୟର ମାନେ ସେମାନେ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, ଯେଉଁମାନେ କି ଆସିକି ଆମ ଅଫିସରେ ବାରମ୍ବାର ବାରମ୍ବାର ଆସିକିରି ସବୁ ବିଭ୍ରାଟ ସୃଷ୍ଟି କରୁଛନ୍ତି ଏବଂ କହୁଛନ୍ତି ସବୁ କାମ ନ ହେଇକିରି ସବୁ ବିଭିନ୍ନ ପ୍ରକାର ବିଭ୍ରାଟ ସୃଷ୍ଟି କରି ଅପପ୍ରଚାର କରିଚାଲିଛନ୍ତି। ସେଥିଭିତରୁ ଗୋଟିଏ ଜିନିଷ ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ଦେଖୁଥିବେ, ଦେଢ଼ ବର୍ଷ ଭିତରେ ଆମର ଯେଉଁ କାମ ଚାଲିଛି, ଲୋକମାନଙ୍କର ପିଇବା ପାଣିଠୁ ସୁବିଧା ଆରମ୍ଭ କରିକି ରାସ୍ତାଘାଟ, ପେଭର ରୋଡ଼ କି ଧରାଯାଉ ଜିମ୍, ଶ୍ମଶାନକୁ ରାସ୍ତା, ସବୁ ଶ୍ମଶାନର ନବୀକରଣ ଆଉ ମାନେ ବିଭିନ୍ନ ପ୍ରକାର ବିଭିନ୍ନ ପୋଖରୀ ଗୁଡ଼ାକର ପୁନରୁଦ୍ଧାର ଚାଲିଛି। ଏଇ ଖଲିକୋଟ ମାନାପଲ୍ଲୀ ରୋଡ଼ ବି ବର୍ତ୍ତମାନ ହେବାକୁ ଯାଉଛି ସେଇ ପ୍ରଚେଷ୍ଟାରେ। କିନ୍ତୁ ସେଇ ଭିତରୁ ଦେଖନ୍ତୁ, ଆମର ମାଗୁଣିର ଶଗଡ଼ ଯେଉଁ ଉପରେ ସେମାନେ ଯେଉଁ କୋଶ୍ଚିନ୍ କରିଛନ୍ତି, ଯେଉଁ ଅପପ୍ରଚାର କରୁଛନ୍ତି ମାଗୁଣିର ଶଗଡ଼, ସେଇ ମାଗୁଣିର ଶଗଡ଼ ଆମେ ଯେଉଁ ଆମର ବସଷ୍ଟାଣ୍ଡ ମଝିରେ ଯେଉଁ ମାଗୁଣିର ଶଗଡ଼ ପ୍ରତିମୂର୍ତ୍ତିଟାକୁ ସ୍ଥାପନ କରୁଛୁ, ସେ ହେଉଛି ଆମର ଖଲିକୋଟର ମାନେ ଐତିହ୍ୟ, ଲୁକାୟିତ ଯେଉଁ ଲିଜେଣ୍ଡଟାକୁ ମାନେ ତାକୁ ଆମେ ପୁନର୍ଜୀବିତ କଲୁ। ଆଉ ସେଇଟା ବହୁତ କମ୍ ଖର୍ଚ୍ଚ ହେଇଛି, ମାନେ ବହୁତ କମ୍ ଅଟକଳ ଆମେ କରୁଛୁ। ତାର ଅଟକଳ ମୂଲ୍ୟ ହେଉଛି 2,60,000। କିନ୍ତୁ ଆମ ନାଁରେ ପ୍ରଚାର କରିଚାଲିଛନ୍ତି ଯେଉଁ ନିର୍ଦ୍ଦିଷ୍ଟ ଯେଉଁ ରାଜନୈତିକ ଦଳ, ଏବଂ ସେ ହେଉଛନ୍ତି କେତେ 40 ଲକ୍ଷରୁ 35 ଲକ୍ଷ ସେମାନେ ମୋତେ କହୁଛ ମାନେ ଅପପ୍ରଚାର କରୁଛନ୍ତି, ଆମର ଏନ୍ଏସି ଖାଇଦେଇଛି, ମାନେ ଦୁର୍ନୀତି କରୁଛି ବୋଲି। ଦେଖିଲା ବେଳକୁ ଆମେ 2,60,000 ଦେଖନ୍ତୁ ଆମେ ବିଲ୍ କରୁଛୁ 2,60,000। ଆଉ ଗୋଟେ ହେଉଛି ଆମର ମୋ ସେଲ୍ଫି ପଏଣ୍ଟ, ସେ 3,82,000। 2,60,000 କୋଟେ, 35 ଲକ୍ଷ କୋଟେ, 40 ଲକ୍ଷ, ଏଇ ଯେଉଁ ଟାଇପ୍ର ସେମାନେ ଯେଉଁ ଅପପ୍ରଚାର କରୁଛନ୍ତି, ସେମାନେ କିଛି ଆମର ଏନ୍ଏସି କି ମାନେ ବଦନାମ କରିବା ପାଇଁ। ଏବଂ ଆଉ ମଝିରେ ମଧ୍ୟ ଆମର 2 ଦିନ ତଳେ ସେ ଯେଉଁ ଆମର ଆସିକିରି ସେ ଯେଉଁ ସେଇ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଆସିକିରି ଆମର ଏକ୍ଜିକ୍ୟୁଟିଭ ଅଫିସରକୁ ମିସବିହେଭିୟର କରିକିରି ତାଙ୍କ ଚାମ୍ବର ଭିତରୁ ପ୍ରବେଶ କରି, ଅନଧିକାର ପ୍ରବେଶ କରିକି ଗାଳି ଗୁଲଜ, ଟେବୁଲ ବାଡ଼େଇକିରି ମାନେ ଗୋଟେ ତାଙ୍କର ଗୁଣ୍ଡାଗର୍ଦି, ସେଇ ଯେଉଁ ରାଜନୈତିକ ଦଳ ଯେଉଁ ଗୁଣ୍ଡାଗର୍ଦି ଆମର ସବୁ ଖଲିକୋଟବାସୀ କ'ଣ ଖଲିକୋଟ ନିର୍ବାଚନ ମଣ୍ଡଳ ସମସ୍ତେ ଜାଣିଛନ୍ତି। ଏବେ ସେମାନେ କେଉଁ ଟାଇପ୍ର ଗୁଣ୍ଡାଗର୍ଦି କରିକିରି ତାଙ୍କର ମାନେ ପ୍ରଚାର ମାନେ ହାଇଲାଇଟ୍ କରିବାକୁ ସେମାନେ ନିଜକୁ ଚାହୁଁଛନ୍ତି। କିନ୍ତୁ ସେମାନେ ଯେହେତୁ ଦେ ଆର୍ ଫୁଲି କରପ୍ଟେଡ୍, ସେଇ ଭିତରୁ ପ୍ରାକ୍ତନ ଜଣେ, ସେ ଭିତରୁ ଜଣେ ଯେଉଁ ଲୋକ ଆସିକିରି ଆମର ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଆମ ଏନ୍ଏସିରେ ବାରମ୍ବାର ସବୁ ଆସିକିରି ତ ଧମକ ଦେଉଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି, ସେଇ ହେଉଛନ୍ତି ଏଇ ଏନ୍ଏସି ଅଫିସର। ସେ ଜଣେ ପୂର୍ବତନ ନଗରପାଳ, ସିଏ ତାଙ୍କ ପିରିୟଡ଼ରେ ସେ କେତେନା ଦୁର୍ନୀତି କରିଛନ୍ତି। ଆଉ ସେ ଦୁର୍ନୀତି କରିଥିବାରୁ ତାଙ୍କୁ ସେ ପଦରୁ ହଟାଯାଇଛି, ଯେହେତୁ ଦୁର୍ନୀତିଗ୍ରସ୍ତ, ସିଏ ପୁରା ଫୁଲ୍ଲି ଦୁର୍ନୀତିଗ୍ରସ୍ତ। ଆଉ ସେଇ ବିଷୟରେ ମଧ୍ୟ ଆମର କାଉନସିଲର ଭାଇମାନେ ଆପଣମାନଙ୍କୁ କହିବେ ସବୁ ଡିଟେଲଟା ଯେ କେଉଁ ରେଞ୍ଜରେ ସେମାନେ ଦୁର୍ନୀତି କରୁଥିଲେ, ଯାହାଫଳରେ ତାଙ୍କ ପଦରୁ ହଟା ହେଇଥିଲା ସେ ପଦରୁ। କିନ୍ତୁ ଏଇ ଟାଇପ୍ର ବିଭିନ୍ନ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କର ଯେଉଁ ଭିଜନ ମିଶନକୁ ସେମାନେ ସହ୍ୟ କରିପାରୁନାହାନ୍ତି। ଆମର ଯେଉଁ ଡେଭଲପମେଣ୍ଟ କାମ ହେଉଛି ଏନ୍ଏସିରେ, ଆମର ମଡେଲ ଏନ୍ଏସି ହେବାକୁ ଯାଉଛି। ଆଉ ଏନ୍ଏସିର କାର୍ଯ୍ୟଶୈଳୀ ଦେଖିକିରି ଯେଉଁ ବିକାଶର ତ୍ୱରାନ୍ୱିତ ଗତିରେ ଆମର ବିକାଶର ଧାରା ଚାଲିଛି, ୟାକୁ ଅସହ୍ୟ ସେମାନଙ୍କର ଅସହିଷ୍ଣୁ ହେଇକିରି ସେମାନେ ଆମ ବିରୋଧରେ ମିଥ୍ୟା ଅପପ୍ରଚାର କରିଚାଲିଛନ୍ତି। ଆଉ ଆପଣମାନେ ଜନସାଧାରଣଙ୍କୁ ମୋର ବିନୀତ ଅନୁରୋଧ ଯେ ଆପଣମାନେ ତାଙ୍କୁ ଠିକ୍ ସମୟରେ ଉପଯୁକ୍ତ ଉତ୍ତର ଦେବେ, ଉପଯୁକ୍ତ ଜବାବ ଦେବେ। ଅନ୍ୟାୟ ବିରୋଧରେ ଆପଣମାନେ ଆମେ ସବୁ ଲଢ଼େଇ କରିବା, ଏକଜୁଟ ହେବା, ଆମେ ଆମର ଖଲିକୋଟର କିନ୍ତୁ ଉନ୍ନତି କରିବା। ଆମର ଖଲିକୋଟର କହିଁ କ'ଣ ବହୁତ କିଛି ଆହୁରି କାମ ବାକି ଅଛି। ଆପଣ ଦେଖନ୍ତୁ, ଖଲିକୋଟ ଆରମ୍ଭରୁ ଦେଖନ୍ତୁ, ଲାଇଟ୍ ସଜା କରନ୍ତୁ, ମନ୍ଦିର ମଧ୍ୟ ବାଲୁ ଆମର ଖଲିକୋଟ ଆମର ଯେଉଁ ଜଗନ୍ନାଥ ମନ୍ଦିରର ବ୍ୟୁଟିଫିକେସନ୍ କୁହନ୍ତୁ କି ବାଉତମା ମନ୍ଦିର ବ୍ୟୁଟିଫିକେସନ୍ କୁହନ୍ତୁ, ବାଲୁକେଶ୍ୱର ମନ୍ଦିର ବ୍ୟୁଟିଫିକେସନ୍ କୁହନ୍ତୁ କି ଧରାଯାଉ ବେଲେଶ୍ୱର ମନ୍ଦିର ବ୍ୟୁଟିଫିକେସନ୍, ଗୋଟେ ସାଗର ବନ୍ଧ ଅଛି, ସେଇଟା ହେଉଛି ଆମ ରାଣୀମାଙ୍କର ସ୍ୱପ୍ନ ଥିଲା ଯେ ମର୍ଦ୍ଦରାଜ ସାଗର ବନ୍ଧକୁ ପୁନରୁଦ୍ଧାର କରିବା ପାଇଁ। କେଉଁ 200-300 ବର୍ଷ ତଳରୁ ସେଇଟା ପଙ୍କ ଉଦ୍ଧାର ହୋଇପାରୁନଥିଲା, ସେଇ ବନ୍ଧ ମଧ୍ୟ ଆମେ ଉଦ୍ଧାର କରୁଛୁ, ମାନେ ଖନନ କାମ ଚାଲିଛି। ଆହୁରି କେତେ ନା ପୋଖରୀ ହେଇଛି, ଶ୍ୟାମସୁନ୍ଦରପୁରରେ ଗୋଟେ ପୋଖରୀ, ସେଇ ପ୍ରାକ୍ତନ ଅଛନ୍ତି ଯେଉଁ ଆମର ଯେଉଁ ନଗରପାଳ, ଯେଉଁ ଯିଏକି ଆସିକି ଗୁଣ୍ଡାଗିରି କରୁଛନ୍ତି ଆମ ଅଫିସରେ, ତାଙ୍କ ଗାଁରେ ପାଣିଟିଏ ସୁବିଧା ନଥିଲା। ସେଇ ଗାଁରେ ଆମର କାଉନସିଲର ମାନେ କାଉନସିଲର ଏସ୍ଏଚ୍ ଗ୍ରୁପ ଦ୍ୱାରା ଆମେ ଗୋଟେ ବନ୍ଧ ଖନନ କରୁଛୁ, ପାଣିର ସୁବିଧା କରୁଛୁ। ସେ ଅନୁସାରେ ଫାସୁଳା ଫାସୁଆରେ ମଧ୍ୟ ଗୋଟେ ପାଣିର ସୁବିଧା ନଥିଲା, ବଡ଼ ଅସୁବିଧା ହେଉଥିଲେ। ସେଇଠି ଗୋଟେ ବନ୍ଧ, ଦୁଇଟି ବନ୍ଧ ଆମେ ଖନନ କରୁଛୁ, ପାଣିର ସୁବିଧା କରୁଛୁ। ତାଙ୍କ ସେଇ ସବୁ ୱାର୍ଡ଼ରେ ମାନେ ଶ୍ମଶାନ ଘାଟର ଉନ୍ନତିକରଣ କରୁଛୁ, ରେସାଇଡ଼ କରୁଛୁ। ମାନେ ଆହୁରି ବହୁତ କିଛି ଅଛି, ଆପଣମାନଙ୍କର ସହଯୋଗ ଦରକାର। ଆମ ରାଣୀମାଙ୍କର ଆଶୀର୍ବାଦ ଆମ ଉପରେ ଅଛି, ଆମର ଖଲିକୋଟବାସୀଙ୍କ ଉପରେ, ଆମର ଖଲିକୋଟ ଅଞ୍ଚଳବାସୀ ଉପରେ। ଆମେ ଆହୁରି କିଛି ଆଗେଇ ଯିବା। କିନ୍ତୁ ସେମାନଙ୍କର ଯେଉଁ ଗୁଣ୍ଡାଗର୍ଦି, ଯେଉଁ ଅପପ୍ରଚାର, ଆପଣମାନେ ସବୁ ଜାଣି ରଖିଥାନ୍ତୁ। ଏଇ ଅପପ୍ରଚାର ବିରୋଧରେ ଆମେ ସମସ୍ତେ ଏକତ୍ରିତ ହୋଇକି ସ୍ୱର ଉତ୍ତୋଳନ କରିବା ଯେ ଆମର ବିକାଶର ଧାରାକୁ ଆଗକୁ ଆହୁରି ବଢ଼େଇ ନେବା। ମୁକ୍ତା ଯୋଜନା, ଗୋଟେ ଜାଗା ମିଶନ, ଏହିସବୁ ଯୋଜନା ଦ୍ୱାରା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କାହିଁ ସାରା ଭାରତ ବର୍ଷରେ ଚର୍ଚ୍ଚିତ। ତେଣୁ ସେଇ ଯୋଜନା ଗୁଡ଼ାକୁ ଆମେ ଲାଗୁ କରିବା ପାଇଁ ଲାଗୁଛୁ। ସେମାନେ ତ କିଛି ଯୋଜନା ନାହିଁ ତାଙ୍କର। ସେମାନେ ଏଇ ଯୋଜନାଟା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାଟା ଆମେ ଲାଗୁ କରିବାକୁ ବସିଲୁ ଆମର ଖଲିକୋଟ ଏନ୍ଏସି ଭିତରେ ତ୍ୱରାନ୍ୱିତ ବେଗରେ ଆମେ ଆଗେଇ ନେଲୁ। ସେଇଟାକୁ ତାଙ୍କେ ଅସହିଷ୍ଣୁ ହୋଇକରି ସେମାନେ ତାଙ୍କର ମାନେ ଆମମାନଙ୍କୁ ବିରୋଧ କରୁଛନ୍ତି, ଆମର ଅପପ୍ରଚାର କରୁଛନ୍ତି। ଆପଣମାନେ ଗୋଟିଏ ଜିନିଷରେ ଜାଣିପାରିବେ, ଯେଉଁ ମାଗୁଣିର ଶଗଡ଼ ଆମେ ବସଷ୍ଟାଣ୍ଡରେ କରୁଛୁ 2,60,000, ସେମାନେ ଅପପ୍ରଚାର କରୁଛନ୍ତି 35 ଲକ୍ଷଠୁ 40 ଲକ୍ଷ ଆମେ ପୁଣି ବିଲ୍ କରି ଖାଇଦେଇଛୁ। ଆପଣ ସମସ୍ତଙ୍କୁ ଦେବି, ଏଠି ଯେଉଁମାନେ ଅଛନ୍ତି ଆପଣ ଦେଖିବେ ବିଲ୍ ହେଇଛି। ବିଲ୍ ଦୁଇଟି ଜିନିଷ, ମୋ ଖଲିକୋଟ ଆଗରେ ଅଛି ସେଲ୍ଫି ପଏଣ୍ଟ ଏବଂ ମାଗୁଣିର ଶଗଡ଼ ମିଶିକିରି କେତେ ହେଇଛି? 6,42,000 ଟୋଟାଲ। କିନ୍ତୁ ମାଗୁଣିର ଶଗଡ଼ 2,60,000, ସେଇଟା ହେଉଛି 3,82,000 ଆମର ମୋ ଖଲିକୋଟ ଏଇଠି ହେଇଛି। ଏତିକି କହି ସେମାନେ କେତେ ଏଇ ଗୋଟିଏ ଜିନିଷରୁ ଆପଣ ଜାଣିପାରିବେ ସେମାନେ କେଉଁ ଟାଇପ୍ର ମାନେ ବଦନାମ କରିବା ପାଇଁ ଚାହୁଁଛନ୍ତି। ତାଙ୍କର ମନ୍ଦ ଉଦ୍ଦେଶ୍ୟ ପୁରା ମନ୍ଦ। ରାଣୀମା ଅଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମର 5T ଅଧ୍ୟକ୍ଷ ଅଛନ୍ତି, ଯେ ଆମକୁ କହିଛନ୍ତି ଯେ ଆମେ ଏ ବିକାଶ ଧାରାଟାକୁ ବଢ଼େଇ ନେବୁ ଆଉ ଏଇଟାକୁ କିଏ ହେଲେ ଅଟକେଇ ପାରିବନି। ତେଣୁ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ଦେଖନ୍ତୁ ଆମେ କେଉଁ ଟାଇପ୍ର ସ୍ୱଚ୍ଛ ଆମେ କାମ କରୁ, 5T follow କରିକିରି ଆମେ ଯେଉଁ କାମ କରୁଛୁ। ଏଇ ଗୋଟିଏ ଜିନିଷରେ ଆପଣ ଜାଣିପାରିବେ, ତାଙ୍କୁ ଉପଯୁକ୍ତ ଜବାବ ଦେଇପାରିବେ ଯେ ତମେମାନେ ମିଥ୍ୟାରେ କରୁଛ 42 40,000 40।